ନମସ୍କାର, ମୁଁ ସଂଘମିତ୍ରା, ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୋଟିଏ ମୁଁ ସୁଇଟ୍ ଡିଶ୍ ଦେଖାଇବାକୁ ଯାଉଛି ଆପଣମାନଙ୍କୁ। ସେଟା ବ୍ରେଡ଼ରେ ତିଆରି ହେବ। ତାର ନାମ ମୁଁ ଦେଇଛି ୟମି ସୁଇଟ୍ ବ୍ରେଡ଼୍। ତା ପାଇଁ ଆବଶ୍ୟକ ଉପକରଣ ହେଉଛି, କିଛି ବ୍ରେଡ଼୍ ମୁଁ ନେଇଛି, କିଛି ଛେନା ନେଇଛି, କିଛି କାଜୁ ଆଉ ପେସ୍ତା ଏଠି ନେଇଛି, ସଜାଇବା ପାଇଁ କିଛି ଚେରି, ଖଣ୍ଡେ ଖୁଆ, ଅଳ୍ପ କିଛି ଚିନି ଏବଂ ଗୁଜୁରାତି ଗୁଣ୍ଡ ଏବଂ ଅଧା ଲିଟର କ୍ଷୀର। ଏବେ ଦେଖନ୍ତୁ, ମୁଁ ତାୱା ଗରମ କରିସାରିଲାଣି। ଏଥିରେ ଆମେ କିଛି ଭଲ ଘିଅ ବ୍ରେଡ଼୍ ସେକିବା ପାଇଁ ଦେବା। ବ୍ରେଡ଼୍ ସେକିଲା ବେଳେ ଆମେ ଜାଳକୁ ସ୍ଲୋ ରଖିବା। ଚାରିଆଡ଼କୁ କରିଦେବା। ଭଲ ଘିଅ ବଦଳରେ ଆମେ ବଟର ମଧ୍ୟ ନେଇପାରିବା। ଏବେ ମୁଁ ବ୍ରେଡ଼ର ଗୋଟେ ପଟ ଲେଉଟେଇ ଦେଇଛି, ଆଉ ଗୋଟେ ପଟ ମଧ୍ୟ ସେମିତି କରିକି ସେକି ନେବା। ଏବେ ଦେଖନ୍ତୁ, ବ୍ରେଡ଼୍ ଯାକ ସେକି ହେଇଗଲାଣି। ଆମେ ଆକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ମୁଁ ଆଉ କିଛି ବ୍ରେଡ଼୍ ମଧ୍ୟ ୟା ଦେହରେ ସେକି ନେଉଛି। ଏତକ ବ୍ରେଡ଼୍ ମଧ୍ୟ କାଢ଼ି ନେଉଛି। ଏବେ ମୁଁ ଅଧ ଲିଟର କ୍ଷୀରକୁ ଫୁଟେଇବା ପାଇଁ ବସେଇ ଦେଇଛି। ୟାକୁ ଆମେ ପୁରା ଅଧା ଫୁଟିଲା ପର୍ଯ୍ୟନ୍ତ, ପୁରା କ୍ଷୀର ଫୁଟିକିରି ଅଧା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମେ ମଝିରେ ମଝିରେ ୟାକୁ ଘାଣ୍ଟି ନେବା, ଯେମିତିକି ତଳେ ଲାଗିଯିବନି। ଏବେ ଦେଖନ୍ତୁ, କ୍ଷୀରଟି 5 ମିନିଟ୍ ହେଲା ଫୁଟି ସାରିଛି। ୟା ଦେହରେ ଆମେ ଯାହା ପକାଇବା କଥା ପକାଇଦେବା। ଏଠି ମୁଁ ପକାଉଛି, ନେଇଥିଲି ଖଣ୍ଡେ ଖୁଆ, ଅଳ୍ପ ଚିନି, ଅଳ୍ପ ଚିନି। ମୁଁ ଅଳ୍ପ ଚିନି ଦେଉଛି। ମିଠା ଯାହାକୁ ଯେତିକି ପସନ୍ଦ, ସେଇ ଅନୁସାରେ ଆପଣମାନେ ମିଠା ଦେଇପାରିବେ। ଏ କ୍ଷୀରଟି ଶୁଖିଗଲେ ଆହୁରି ମିଠା ହୋଇଯିବ ଏବଂ ସେଥିରେ ଖୁଆ ପଡ଼ିଛି, ସେଥିପାଇଁ ମୁଁ ଅଳ୍ପ ଚିନି ଦେଉଛି। ୟାକୁ ଖୁଆଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଆଉ ଘାଣ୍ଟିବା, ତାପରେ ଦେଖିବା ଆଉ କ'ଣ ପକାଇବା। ଏବେ ଦେଖନ୍ତୁ, କ୍ଷୀରଟା ଫୁଟିବାର 10 ମିନିଟ୍ ହେଇଗଲାଣି। ଏଥିରେ ଖୁଆ ମଧ୍ୟ ମେଲ୍ଟ କରିଗଲାଣି। ଏଥିରେ ଆମେ ନେଇଥିବା କାଜୁ ପେସ୍ତାକୁ ମୁଁ ହେମଦସ୍ତାରେ ଛେଚିକିରି ଛୋଟ ଛୋଟ ଖଣ୍ଡ କରି ନେଇଛି, ତାକୁ ଏବେ ପକାଇଦେବା। ଆଉ କିଛି ସଜେଇବା ପାଇଁ ରଖିବା। ଆଉ ଏଥିରେ ଗୁଜୁରାତି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ସବୁ ପକାଇଦେବା। ଆଉ 5 ମିନିଟ୍କୁ ଫୁଟେଇ ନେବା। ଏବେ ଦେଖନ୍ତୁ, ମୁଁ କିଛି ଫୁଡ଼୍ କଲର୍ ଦେଉଛି ଏହାର କଲର୍କୁ ସୁନ୍ଦର କରିବା ପାଇଁକି। ଏହାର ଫୁଡ଼୍ କଲର୍ ଆପଣ ମଧ୍ୟ ନ ଦେଇପାରନ୍ତି।
ୟାକୁ ସୁନ୍ଦର କରିବା ପାଇଁ ମୁଁ ଟିକେ ଫୁଡ଼୍ କଲର୍ ଦେଇଛି। ଏବେ ଦେଖନ୍ତୁ, ଏହାର କଲର୍ କେତେ କେତେ ସୁନ୍ଦର ହେଇଗଲା। ୟାକୁ ଏମିତି କରି ଆଉ ଟିକେ ଫୁଟେଇ ନେବା, ଯେମିତିକି କ୍ଷୀରର ମିଠା ଅଂଶ ଆସିଯିବ। ଏବେ ଦେଖନ୍ତୁ, କ୍ଷୀରଟି ଫୁଟିକିରି ପ୍ରାୟ ମୋତେ 15 ମିନିଟ୍ ସମୟ ଲାଗିଛି ତାକୁ ଫୁଟେଇବା ପାଇଁକି। ଏବେ କ୍ଷୀରଟି ବହଳିଆ ହେଇ ଆସିଲାଣି ଏବଂ ତାର ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଫୁଟିଗଲା। ଏଇ କ୍ଷୀରଟିକୁ ଆହୁରି ଟେଷ୍ଟି ଆଉ ବହଳିଆ କରିବା ପାଇଁକି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି। ସେଥିରେ ହାଫ୍ ଚାମଚ କିମ୍ବା ଗୋଟେ ଚାମଚ ପାଣି ଦେଇକି ୟାକୁ ଗୋଳେଇଦେବା। ଭଲ ଭାବରେ ଗୋଳେଇକିରି ଶେଷରେ ୟା ଦେହରେ କ୍ଷୀର ସାଙ୍ଗରେ ଆମେ ମିଶାଇଦେବା। ଏବେ କ୍ଷୀରଟି ଫୁଟିକିରି ଆମର ଯେତିକି ଦରକାର ସେତିକି ପରିମାଣର ହେଇସାରିଛି। ଆମେ ୟାକୁ ବ୍ରେଡ଼୍ ସାଙ୍ଗରେ ଦେବା। ଏବେ ଦେଖନ୍ତୁ, ମୁଁ ଚାରୋଟି ବ୍ରେଡ଼୍ରେ ଆଗେ ଦେଖାଇ ଦେଉଛି। ଏ ଯେଉଁ କ୍ଷୀର ଫୁଟେଇଛି ମୁଁ, ୟାକୁ ଏ ବ୍ରେଡ଼୍ ଉପରେ ଭିଜିଲା ଭଳି ଢାଳିବା। ଏବେ ଦେଖନ୍ତୁ, ପୁରା ଭିଜିଲା ଭଳି ଆମେ ୟା ଉପରେ କ୍ଷୀରକୁ ଦେବା। ଦେଖନ୍ତୁ, କେତେ ବହଳିଆ ହେଇଯାଇଛି କ୍ଷୀର। ଏ ଯେତିକି ବହଳିଆ ହେଇଛି, ସେତିକି ମଧ୍ୟ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଏବେ ସଜେଇବା। ୟା ଉପରେ କିଛି ଛେନା ଦେବା। ଛେଚା ହେଇଥିବା କାଜୁ ପେସ୍ତା ଦେବା। ସୁନ୍ଦର ଦେଖାଯିବା ପାଇଁ କିଛି ଚେରି ମଧ୍ୟ ଦେବା।